ନମସ୍କାର, କଥାରେ ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ 187 ଅଧିକାରୀଙ୍କ ବିରୁଦ୍ଧରେ ନବୀନ ବାବୁଙ୍କର କାର୍ଯ୍ୟାନୁଷ୍ଠାନ। ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ 23 ବର୍ଷ କାର୍ଯ୍ୟ କଲେଣି। ତାଙ୍କର ଦିନକୁ ଦିନ ଲୋକପ୍ରିୟତା ବୃଦ୍ଧି ପାଉଛି। ସେଇ ଦୃଷ୍ଟିରୁ ଯେତେ ନିର୍ବାଚନ ହେଉଛି, ତାଙ୍କର ଆହୁରି ଅଧିକା ଭୋଟ ହାର ବଢ଼ି ବଢ଼ି ଚାଲିଛି। କିନ୍ତୁ ଏବେ ଯେଉଁ କିଛି ଦିନ ହବ, କିଛି ମାସ ହବ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ରାଜନୈତିକ ଲୋକଙ୍କ ପରିବର୍ତ୍ତେ ଅଧିକାରୀଙ୍କ ଉପରେ ଛାଟ ବାଜୁଛି। କାହିଁକି ନା ଅଧିକାରୀମାନେ ଯେଉଁମାନେ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅତୀତରେ କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ ମଧ୍ୟ ତୁରନ୍ତ ନବୀନ ବାବୁ ହଟେଇ ଦେଇଥିଲେ। ଏବେ କିନ୍ତୁ ପ୍ରାୟ 187 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାହାକୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, କାହାର ପେନସନ ବନ୍ଦ କରାଯାଇଛି, କାହାକୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏହି ପ୍ରକାର ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି କାର୍ଯ୍ୟାନୁଷ୍ଠାନରେ ଗୋଟିଏ ବାର୍ତ୍ତା ଯାଉଛି ଯେ ସ୍ୱଚ୍ଛ ଶାସନ କିପରି ହୋଇପାରିବ, ତାର ବାର୍ତ୍ତା ଯାଉଛି। କିନ୍ତୁ ଯେଉଁ ଅଭିଯୋଗ କରାଯାଉଛି, ଦୀର୍ଘ 23 ବର୍ଷ ହେବ ମୁଖ୍ୟମନ୍ତ୍ରୀ ଭାବେ ନବୀନ ବାବୁ ଯେଉଁ ରହିଲେଣି, ପ୍ରାୟ 15ରୁ 17 ବର୍ଷ ହେବ ଗୋଟିଏ ଅଭିଯୋଗ କରାଯାଉଛି ଯେ ଓଡ଼ିଶାରେ ଅଫିସର ରାଜ ଚାଲିଛି। ଅର୍ଥାତ୍ ଅଫିସର ମାନେ ଯାହା ଚାହୁଁଛନ୍ତି ସେୟା ହେଉଛି। ରାଜନୈତିକ ଲୋକ କିମ୍ବା ମନ୍ତ୍ରୀ, ବିଧାୟକଙ୍କର, ସାଂସଦଙ୍କର ସେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ନାହିଁ ଯେତିକି ଅଫିସର ମାନଙ୍କର ରହିଛି। କାରଣ ନବୀନ ବାବୁ ରାଜନୀତି କରୁଛନ୍ତି ସତ, କିନ୍ତୁ ରାଜନୈତିକ ଲୋକଙ୍କ ଅପେକ୍ଷା ଅଧିକାରୀଙ୍କ ଉପରେ ଅଧିକା ବିଶ୍ୱାସ କରିଛନ୍ତି। ଏହି ବିଶ୍ୱାସକୁ ବଳବତ୍ତର ରଖିବା ପାଇଁ ଓଡ଼ିଶାରେ କୁହାଯାଉଛି ଯେ ଅଫିସର ରାଜ ଚାଲିଛି। ଏହି ଅଫିସର ରାଜ ଚାଲିବା ଯୋଗୁଁ ଅଫିସର ମାନେ ଅଧିକା ଦୁର୍ନୀତିଗ୍ରସ୍ତ ହେଇଯାଉନାହାନ୍ତି ତ? ଏହା ହେଉଛି ଗୋଟେ ବଡ଼ ପ୍ରଶ୍ନ। କାରଣ 187 ଜଣଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଗୋଟେ ଛୋଟିଆ କଥା ନୁହଁ। କିଛି ମାସ ଭିତରର ଏ କାର୍ଯ୍ୟକ୍ରମ କରାଯାଇଛି। ତା ଅର୍ଥ ଦୁର୍ନୀତି ପୂର୍ଣ୍ଣ ମାତ୍ରାରେ ହେଉଛି। ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ମଧ୍ୟ ଦୁର୍ନୀତିରେ କମିବା କାହିଁକି ଦେଖିବାକୁ ମିଳୁନାହିଁ? ପ୍ରତିଦିନ ଗଣମାଧ୍ୟମରୁ ଜଣାପଡ଼ୁଛି ଯେ ଦୁର୍ନୀତିଗ୍ରସ୍ତ କର୍ମଚାରୀ କିମ୍ବା ଅଧିକାରୀ ଗିରଫ ହେଲେ କିମ୍ବା ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରୁଛି। କିନ୍ତୁ ଯେଉଁମାନେ ବଡ଼ ବଡ଼ ବାବୁ, ସେମାନଙ୍କ ପାଖକୁ ଦୁର୍ନୀତି ନିବାରଣ ବିଭାଗ ଯାଉଛି ନା ବାଟ ଭାଙ୍ଗିକିରି ଆସୁଛି, ଇଏ ଗୋଟିଏ ପ୍ରଶ୍ନ ହେଉଛି ଏବଂ ବାରମ୍ବାର ଅଭିଯୋଗ କରାଯାଉଛି। ସେମାନେ ତାହେଲେ ସ୍ୱଚ୍ଛ ଅଛନ୍ତି। ସେମାନେ ଯଦି ସ୍ୱଚ୍ଛ ଅଛନ୍ତି, ତାହେଲେ ସେଇ ବିଭାଗରେ ଯେଉଁ ଅଧିକାରୀମାନେ କିପରି ଦୁର୍ନୀତିଗ୍ରସ୍ତ ହେଉଛନ୍ତି? ଦୁର୍ନୀତିଗ୍ରସ୍ତ ହେଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବଡ଼ ବଡ଼ ବାବୁଙ୍କ ପାଖକୁ ତାହେଲେ କ'ଣ ଦୁର୍ନୀତି ନିବାରଣ ବିଭାଗ ପହଞ୍ଚି ପାରୁନି ନା ସେମାନଙ୍କ ପାଖରେ ଦୁର୍ନୀତିର ଛିଟା ନାହିଁ? କ୍ୟାବିନେଟରେ ମନ୍ତ୍ରୀ ଥାଇ ତୁରନ୍ତ ତାଙ୍କୁ ବରଖାସ୍ତ କରାଯାଇଥିଲା, କିନ୍ତୁ ଏଠି ବଡ଼ ବାବୁଙ୍କ ପାଖରେ କୌଣସି ପାଖରେ ଦୁର୍ନୀତି ପହଞ୍ଚୁନାହିଁ। ତା ଅର୍ଥ ବଡ଼ ବାବୁମାନେ ସବୁ ଭଲ ଅଛନ୍ତି। ଏଠି ଆଉ ଗୋଟିଏ କଥା ହେଉଛି, ଯେଉଁ ବିଭାଗରେ ଦୁର୍ନୀତି ହେଉଛି, ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ଯଦି ଦେଖିବେ ତାହେଲେ ତାଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ଆସୁଛି, ତା ଦେହରେ କିଛି ସାମାନ୍ୟ ହାତଗଣତି ଲୋକ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ତାଙ୍କୁ ଯେଉଁ ଦୁର୍ନୀତି ବିଭାଗ ଅଛି, ଦୁର୍ନୀତି ନିବାରଣ ବିଭାଗ ଯେଉଁ ଚାର୍ଜସିଟ୍ ଫ୍ରେମ୍ କରୁଛି, ତା ଦେହରେ ସାମାନ୍ୟ କିଛି ସେମାନଙ୍କର କ୍ଷତି ଘଟୁଛି। ତାହେଲେ ଏମାନଙ୍କ ବିରୁଦ୍ଧରେ ଯେତେ ଚାର୍ଜସିଟ୍ କରାଯାଉଛି, ଏ ଚାର୍ଜସିଟ୍ ଭିତରେ ସେମାନଙ୍କର ଗଳା ବାଟ ମଧ୍ୟ ରଖାଯାଉଛି। ତେଣୁ ସେମାନେ ଆରାମରେ ଯାଉଛନ୍ତି ଏବଂ ଚାକିରି ଯେବେ ସରୁଛି, ପେନସନ ମଧ୍ୟ ମିଳୁଛି। ତେଣୁକରି ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ଜାଲ, ଏ ଜାଲ ଭିତରେ ଯେଉଁ ବାଟ ଅଛି, ଯେଉଁ ଗଳା ବାଟ, ସେ ଗଳା ବାଟକୁ କିଏ ସେ ବନ୍ଦ କରିପାରିବେ ନାହିଁ। ଦୁର୍ନୀତି ନିବାରଣ ବିଭାଗ ଏମିତି ଛୋଟ ମୋଟ ଅଫିସର ଏବଂ କୁଜି କର୍ମଚାରୀମାନଙ୍କୁ ଧରିକିରି କେବଳ ବାହା ବାହା ନେବ, ପ୍ରକୃତରେ ବଡ଼ ବାବୁଙ୍କ ପାଖରେ ପହଞ୍ଚି ପାରିବନି, ବଡ଼ ଲୋକଙ୍କ ପାଖରେ ପହଞ୍ଚି ପାରିବନି। କାର୍ଯ୍ୟାନୁଷ୍ଠାନ ଘର ତ କେତେ ଶତକଡ଼ା ହେଉଛି ତାହା ସମସ୍ତେ ଜାଣୁଛନ୍ତି, କିନ୍ତୁ ବଡ଼ ବଡ଼ ବାବୁ ନିଶରେ ହାତ ମାରି ବୁଲୁଥିବେ, ତାଙ୍କର କୌଣସି ପ୍ରକାର ହବ ନାହିଁ। ତାଙ୍କ ପାଖକୁ ମଧ୍ୟ ଏଙ୍କର ପ୍ରବେଶ ନିଷେଧ ରହିଛି।
ଓଡ଼ିଶାରେ ଯେଉଁ ଅଫିସର ରାଜ କୁହାଯାଉଛି, ତାର ତ ନିଶ୍ଚିତ ଦୁର୍ନୀତି ଅଧିକା ହେଉଛି, ନହେଲେ 187 ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିପରି ହେଇଥାନ୍ତା? ଏହା ଗୋଟେ ବଡ଼ ଚିନ୍ତାର କାରଣ, ଗଣତନ୍ତ୍ର ପାଇଁ ନିଶ୍ଚିତ ବିପଦ। ଯୋଉଠି ରାଜନୀତି ଲୋକଙ୍କ ପାଖରେ ପ୍ରାଧାନ୍ୟ ରହୁନାହିଁ, ଅଧିକାରୀଙ୍କ ଉପରେ ଅଧିକା ବିଶ୍ୱାସ ରହୁଛି, ସେଠି ଆମେ ଏ ପ୍ରକାର ସମସ୍ତେ ଓଡ଼ିଶାବାସୀ ଭୋଗିବୁ। ଧନ୍ୟବାଦ, ନମସ୍କାର।